ହେଉଛି ଗୋଟେ ଦାୟିତ୍ୱ। ଦାୟିତ୍ୱ ନିର୍ବାହ କଲା ବେଳକୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆକୁ ଇଏ କୌଣସି ଏନ୍ଜୟମେଣ୍ଟର ଦିନ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଓ ବିଶ୍ୱାସ ହେଉଛି ବଡ଼ କଥା। ଯାହା ବିଭାଗ ମିଳିବ, ନିହାତି ଭାବରେ କାମ କରିବା। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ଭାବିବେ ତାହା ହିଁ ଜିନିଷ ଦେବେ ଏବଂ ତାକୁ ସତ୍ୟନିଷ୍ଠ ସହକାରେ କାର୍ଯ୍ୟକ୍ରମକୁ, ଆଦେଶକୁ ପାଳନ କରିକି ସରକାରଙ୍କ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଚଳଚଞ୍ଚଳ ହେଇପାରିବ ବିଭାଗ, ତା ପାଇଁ କାମ କରିବ। କଥା ହେଇଛି କ'ଣ କି, ମୁଁ ଦିନକୁ 18 ଘଣ୍ଟା କାମ କରେ। ଦାୟିତ୍ୱ ନଥିଲା ବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ସୌଭାଗ୍ୟ ଯେ ମୁଁ ମୋ 2014ରେ ହାରିଗଲା ପରେ ମଧ୍ୟ ମୋତେ ରାଉରକେଲା ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ କରେଇଥିଲେ। 2019ରେ କେବଳ ବିଧାୟକ ନଥିଲି, ମୁଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ ଥିଲି। କାମ କରିବା ଲୋକ ପାଇଁ କାମର ଅଭାବ ନଥାଏ। ତେଣୁ ମୁଁ କର୍ମୀଟିଏ, କର୍ମୀ ହିସାବରେ କାମ କରିଛି। ହଁ, ଆଜି ଦାୟିତ୍ୱ ବଢ଼ିଛି। ଆକୁ ଦାୟିତ୍ୱବାନ ସହକାରେ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜି ମୁଁ ପ୍ରତିଜ୍ଞା କରିଛି ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବି।
ସୁନ୍ଦରଗଡ଼ରେ ଆଉ ସଂଗଠନ କେତେ ମଜବୁତ ହବ? କାରଣ 19ର ଫଳାଫଳରୁ 2024ଟା ଭଲ ହବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ। ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନରେ 35ଟି ଜିଲ୍ଲା ପରିଷଦରୁ ଆମେ 33ଟି ଜିତିଛୁ ଏବଂ ଯୋଉ ଯୋଡ଼ିଏ ସିଟ୍ ହାରିଛୁ, ଅତି ମାର୍ଜିନ, ମାନେ ଆପଣ କହିବେ ଥ୍ରୀ ଫିଗରରେ ଆମେ ହାରିଛୁ। ଏବଂ ସୁନ୍ଦରଗଡ଼ରେ ଦଳ ସମ୍ପୂର୍ଣ୍ଣ ଭାବରେ ମଜବୁତ ହେଇଛି, କାରଣ ହକି ହେଉଛି ସୁନ୍ଦରଗଡ଼ର ଆଦିବାସୀଙ୍କର ସଂସ୍କୃତି ପରମ୍ପରା, ତାଙ୍କ ପାଇଁ ଖେଳ ନୁହେଁ। ବିଶ୍ୱକପ୍ ହକି କରି ସୁନ୍ଦରଗଡ଼ବାସୀଙ୍କୁ ଏକ ଶ୍ରେଷ୍ଠ ଉପହାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନେକ ସୁନ୍ଦରଗଡ଼ର ବିକାଶ, ସୁନ୍ଦରଗଡ଼କୁ ବିକାଶ କରିବାର ନେତୃତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। ଆଜି ସୁନ୍ଦରଗଡ଼ ସବୁ କ୍ଷେତ୍ରରେ ବିକାଶ କରୁଛି। ନିହାତି ଭାବରେ 2024 ନିର୍ବାଚନ ଆପଣଙ୍କର ଅତି ସୁନ୍ଦର ଫଳାଫଳ ଦେବ ଅନ୍ୟ ଜିଲ୍ଲା ତୁଳନାରେ।